ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ। ନିର୍ବାଚନକୁ ନେଇ ବୁଧବାରଠାରୁ ଝାରସୁଗୁଡ଼ାରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ଏହି ପରିପ୍ରେକ୍ଷୀରେ ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 10 ତାରିଖରେ ଜିଲ୍ଲାରେ କିଭଳି ସୁରୁଖୁରୁରେ ନିର୍ବାଚନ ସମ୍ପନ୍ନ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଗତକାଲି ନିର୍ବାଚନ ଆୟୋଗ 7 ଝାରସୁଗୁଡ଼ା ବିଧାନସଭା ଆସନ ନିମନ୍ତେ ଉପନିର୍ବାଚନ ନିର୍ଘଣ୍ଟ ଘୋଷଣା କରିବା କ୍ଷଣି ସମଗ୍ର ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି ଏବଂ ନିର୍ବାଚନ ଆୟୋଗଙ୍କର ନିର୍ଦ୍ଦେଶ ଅନୁଯାୟୀ ଆଦର୍ଶ ଆଚରଣ ବିଧି ଅନୁପାଳନ ପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ସମସ୍ତ ପଦକ୍ଷେପ ଆମେ ନେବା ପାଇଁ ପ୍ରସ୍ତୁତ ହେଇଛୁ। ରାଜନୈତିକ ଦଳମାନଙ୍କ ସହିତ ବୈଠକ କରିସାରିଛୁ, ତାଙ୍କୁ ମଧ୍ୟ ଏ ଆଚରଣ ବିଧି ସଂକ୍ରାନ୍ତରେ ବୁଝେଇଛୁ ଏବଂ ଅନୁରୋଧ କରିଛୁ ସମସ୍ତେ ଯେଭଳି ଏ ଦିଗରେ ବ୍ରତୀ ହେବେ। ତେବେ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଆମେ ସମସ୍ତେ ବର୍ତ୍ତମାନ ନିର୍ବାଚନ ଆୟୋଗଙ୍କର କର୍ମଚାରୀ। ତେଣୁ ନିର୍ବାଚନ ଆୟୋଗଙ୍କର ଯାହା ନିର୍ଦ୍ଦେଶ ରହିଛି ଆଦର୍ଶ ଆଚରଣ ବିଧି ପାଳନ ନିମନ୍ତେ, ସବୁଗୁଡ଼ିକ ଝାରସୁଗୁଡ଼ା ଜିଲ୍ଲାରେ ସର୍ବାନ୍ତକରଣରେ ଅନୁପାଳନ କରାଯିବ। ନାଇଁ, ଯେହେତୁ ଆମର 7 ଝାରସୁଗୁଡ଼ା ବିଧାନସଭା ଆସନ ନିମନ୍ତେ ଉପନିର୍ବାଚନ ହେଉଛି, ଯେଉଁମାନେ ଏଠାରେ ନିର୍ବାଚନ ପରିଚାଳନା କାର୍ଯ୍ୟରେ ରହିବେ, ଅର୍ଥାତ୍ ଭୋଟ ଗ୍ରହଣ କରେଇବେ, ପୋଲିଂ ପର୍ସନେଲ, ସେମାନେ କେହି ଏ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବାସିନ୍ଦା ହେଇନଥିବେ କିମ୍ବା ଏଠି କାର୍ଯ୍ୟରେ ନିୟୋଜିତ ନଥିବେ। ସେଇମାନଙ୍କୁ ଆମେ ନେବୁ। ଦରକାର ପଡ଼ିଲେ ଜିଲ୍ଲା ବାହାରୁ ମଧ୍ୟ ଆମେ କର୍ମଚାରୀ ଆଣିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଲେଖିବୁ, ପ୍ରସ୍ତାବ ଦେବୁ। ଆପଣଙ୍କୁ ମୁଁ ତ କହିସାରିଛି ଯେ କି ଇଣ୍ଡ୍ୟୁସମେଣ୍ଟ ଏବଂ ଇଣ୍ଟିମିଡେସନ୍, ତାର କୌଣସି ସୁଯୋଗ ଆମେ ଦେବୁ ନାହିଁ। ସେଥିପାଇଁ ସମସ୍ତ ରାଜନୈତିକ ଦଳକୁ ବୁଝେଇ ସାରିଛୁ। ପ୍ରାର୍ଥୀପତ୍ର ଦାଖଲ ହେବା ପରେ, ବିଶେଷତଃ ଆପଣଙ୍କର ପ୍ରତ୍ୟାହାର ପରେ, 24 ତାରିଖ ପରେ ଆମେ ପୁନର୍ବାର ବୈଠକ ଡାକିକି ପ୍ରାର୍ଥୀମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏକଥା ବୁଝେଇଦେବୁ ଏବଂ ଆଇନଗତ ଦୃଷ୍ଟିକୋଣରୁ ଏହା ଦଣ୍ଡନୀୟ, ଏହା ଏକ ଅପରାଧ, ସେ କଥା ମଧ୍ୟ ତାକୁ ବୁଝେଇ ଦିଆଯିବ। ସେ ଦିଗରେ ଆମେ ସତତ ପ୍ରସ୍ତୁତ ଅଛୁ।
ସେହିପରି ନିର୍ବାଚନରେ କିଭଳି ଭାବେ କେହି ପ୍ରତିଦ୍ୱନ୍ଦ୍ୱୀ ଭୋଟରମାନଙ୍କୁ ପ୍ରଭାବିତ ନ କରିବେ, ସେ ନେଇ ବ୍ୟବସ୍ଥା କରିବା ସହ ମଦ କିମ୍ବା ଟଙ୍କା ବାଣ୍ଟିବା ଉପରେ ନଜର ରଖିବ ସ୍ୱତନ୍ତ୍ର ସ୍କ୍ୱାଡ୍। ଯଦି କୌଣସି ବ୍ୟକ୍ତି ନିର୍ବାଚନ ସମ୍ପର୍କିତ କୌଣସି ଅଭିଯୋଗ କରନ୍ତି, ତେବେ ତୁରନ୍ତ ଘଟଣାସ୍ଥଳରେ ଏକ ମୁଭିଂ ଟିମ୍ ପହଞ୍ଚି ସ୍ଥିତି ସମୀକ୍ଷା କରିବା ସହ ଉଚିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଏହାସହ ଯେଭଳି ଅନ୍ୟ ଅଞ୍ଚଳର ବ୍ୟକ୍ତି ଆସି ନିର୍ବାଚନରେ କୌଣସି ପ୍ରଭାବ ନ ପକାଇବେ, ସେ ନେଇ ପୋଲିସ ପକ୍ଷରୁ ନଜର ରଖାଯିବ ବୋଲି ଝାରସୁଗୁଡ଼ା ଏସ୍ପି କହିଛନ୍ତି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।